ନବୀନ ପଟ୍ଟନାୟକଙ୍କ ଜାଗା ନେବେ ପୁରୁଣା ପାଣ୍ଡିଆନ। ଏଥର ମୁଖ୍ୟମନ୍ତ୍ରୀ ହେବେ ବିଜୟ ପଟ୍ଟନାୟକ। ରାହୁଲ କହିଲେ, କଂଗ୍ରେସ ଏଥର ଓଡ଼ିଶାରେ ଗଢ଼ିବ ସରକାର। ଓଡ଼ିଶାରେ କେବଳ ଗୋଟିଏ ଲୋକ ନବୀନଙ୍କୁ ଦେଇପାରିବ ଟକ୍କର। ହଁ ଆଜ୍ଞା, ବିଜୟ ପଟ୍ଟନାୟକ ହେବେ ଓଡ଼ିଶାର ଆଗାମୀ ମୁଖ୍ୟମନ୍ତ୍ରୀ। ରାଜ୍ୟର ମୁଖ୍ୟମନ୍ତ୍ରୀ ଆସନରେ ବସିବେ ନବୀନ ପଟ୍ଟନାୟକଙ୍କ ପୁରୁଣା ପାଣ୍ଡିଆନ। ଆଗାମୀ ସାଧାରଣ ନିର୍ବାଚନରେ କଂଗ୍ରେସ ଓଡ଼ିଶାରେ ସରକାର ଗଠନ କରିବ ଆଉ 25 ବର୍ଷ ପରେ ପୁଣି ରାଜ୍ୟକୁ ଶାସନ କରିବ। ଏମିତି ଆଶା ନେଇ ସ୍ୱପ୍ନ ଦେଖୁଛନ୍ତି କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ। ବିଜୟ ପଟ୍ଟନାୟକଙ୍କୁ ଦଳରେ ପାଇ କଂଗ୍ରେସର ଏବେ କଚେ ପୁଅ ବାର। କାରଣ ନଈକି ସମୁଦ୍ରରେ ବୁଡ଼ି ଯାଉଥିବା ଲୋକକୁ କୁଟା ଖଣ୍ଡକ ବି ସାହା ଭରସା ହୋଇଥାଏ। ପୁଣି କଥାରେ ଅଛି ଆଜ୍ଞା, ନାହିଁ ମାମୁଁ ଠାରୁ କଣା ମାମୁଁ ସବୁବେଳେ ଭଲ ହୋଇଥାଏ। ସେହି ନ୍ୟାୟରେ ବାବୁ ବିଜୟ ପଟ୍ଟନାୟକ କଂଗ୍ରେସରେ ଯୋଗଦେବା ପରେ କଂଗ୍ରେସରେ ଏବେ ମାମୁଁ ଘର ଗୁଆ ବଣ୍ଟା ଚାଲିଛି। ସେହି ଗୋଟିଏ ଲୋକ ଓଡ଼ିଶାରେ କଂଗ୍ରେସ ଭଙ୍ଗା ହାତକୁ ଭଲ କରିପାରିବେ ବୋଲି କଂଗ୍ରେସ ନେତାମାନେ ମୁଆଁ ଖାଇ ବସିଛନ୍ତି। ଦୀର୍ଘକାଳ ଧରି କଂଗ୍ରେସରେ ପଟ୍ଟନାୟକ ରାଜ ଚାଲି ଆସିଛି। ଭିନ୍ନ ଭିନ୍ନ ଲୋକ, କିନ୍ତୁ ସାଙ୍ଗିଆ ଥିବ ପଟ୍ଟନାୟକ। ଏହି ବ୍ୟକ୍ତିମାନେ ହିଁ ଦଳର ହାତକୁ ନିଜ ଆଙ୍ଗୁଠିରେ ନଚାଉଛନ୍ତି। ଆଉ ସେହି ପଟ୍ଟନାୟକମାନଙ୍କ ଭିତରେ ଯୋଡ଼ି ହୋଇ ରହିଛନ୍ତି ଆଉ ଜଣେ ପଟ୍ଟନାୟକ, ସେ ହେଉଛନ୍ତି ବିଜୟ ପଟ୍ଟନାୟକ। କଂଗ୍ରେସର ହାତ ଭାଙ୍ଗି ଘରେ ପଡ଼ିଛି, ତେଣୁ ଓଡ଼ିଶା ସାରା ବୁଲି ବୁଲି କଂଗ୍ରେସର ପତାକା ମାରିବା ପାଇଁ ଦଳ ବିଜୟ ବାବୁଙ୍କୁ ଭରସା କରିଛି। ବିଜୟ ନିଜ ଟାଣୁଆ ହାତକୁ ଦେଖାଇ କଂଗ୍ରେସର ପତାକା ମାରିବେ ବୋଲି ନିଜ ଆଡ଼ୁ ଅଫର ମଧ୍ୟ ଦେଇଛନ୍ତି। ହଜିଲା ବଳଦ ଖୋଜିଲା ଠେଇ, ସେହି ନ୍ୟାୟରେ ବିଜୟ ପଟ୍ଟନାୟକକୁ ପାଇଗଲା ରାଜ୍ୟ କଂଗ୍ରେସ। ଖୁଦ ଖୋଜୁଥିଲା ମଉଳା ପାଣି, ବୈଦ କହିଲା ଦେ ତୋରାଣୀ। ତେଣୁ କଂଗ୍ରେସକୁ ଯାଇ ବିଜୟ ଓ ବିଜୟଙ୍କୁ ପାଇ କଂଗ୍ରେସ ଏବେ ଭାରି ଖୁସି। ଚତୁରେ ଚତୁରେ କୋଳାକୋଳି ନ୍ୟାୟରେ ଉଭୟଙ୍କ ଭିତରେ ଏବେ ପାଣି ଗଳୁନି। କଂଗ୍ରେସ ଯୁବରାଜ ରାହୁଲ ଗାନ୍ଧୀ ବିଜୟ ବାବୁଙ୍କ ହାତରେ କଂଗ୍ରେସ ପତାକାକୁ ଦେଇ ଦେଇ ଟଙ୍କା ପାଣି ଖର୍ଚ୍ଚ ପଠାଇବା ପାଇଁ କଥା ଦେଇଛନ୍ତି। ବିଜୟ ମଧ୍ୟ ଆସୁ ଆସୁ ଧ ବୋଲି କହି ମାଡ଼ି ବସୁଛନ୍ତି। ତାଙ୍କୁ ଦଳର ଷ୍ଟାର ପ୍ରଚାରକ ଦାୟିତ୍ୱ ପ୍ରଦାନ କରିଛି କଂଗ୍ରେସ। ତେବେ କଂଗ୍ରେସର ଭୋଟ ବଢ଼ାଇବାରେ ବିଜୟ କେତେ ସଫଳ ହେଉଛନ୍ତି, ତାହା ଆଗାମୀ ସମୟ ହିଁ କହିବ। Bureau report, Biraja news.